ପିଲାମାନେ, ଆଜିର ପ୍ରଶ୍ନ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଘରେ 5 ଥିଲେ ସଂଖ୍ୟାର ବର୍ଗ ନିର୍ଣ୍ଣୟ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଥା 15 to 95 ର ସ୍କୋୟାର, 15 ର ସ୍କୋୟାର, 25 ର ସ୍କୋୟାର, ଦେନ୍ 35 ର ସ୍କୋୟାର, ଦେନ୍ 45 ର ସ୍କୋୟାର, ଦେନ୍ 55 ର ସ୍କୋୟାର, 65 ର ସ୍କୋୟାର, 75 ର ସ୍କୋୟାର, 85 ର ସ୍କୋୟାର, ଦେନ୍ 95 ରେ ସ୍କୋୟାର। ତ ପ୍ରଥମେ ଦେଖ, 15 ଠୁ 95 ରେ ଆମର ଏକକ ଘରେ ସବୁ 5 ଅଛି। 15 ଟୁ 95 ଟୁ ଦେଖ, ଏକକ ଘରେ କ'ଣ ଅଛି ଆମର? 5। ତ ପ୍ରଥମେ ଆମେ କାହାର ବର୍ଗ ନିର୍ଣ୍ଣୟ କରିବା? 15 ର। ଠିକ ଅଛି। ତ ଆମର ଦଶକ ଘରେ ଯୋଉ ସଂଖ୍ୟା ଥିବ, ମାନେ କେତେ ଅଛି? 1। 1 ର ପରବର୍ତ୍ତୀ ସଂଖ୍ୟା କେତେ? 2। 1 ଇଣ୍ଟୁ 2 ଯେ କେତେ? 2। ତାପରେ କ'ଣ ଅଛି ଏକକ ଘରେ? 5। 5 ଇଣ୍ଟୁ 5, 5 ର ବର୍ଗ ବା ତାର ସ୍କୋୟାର ଯେ କେତେ? 25। ତ କେତେ ହେଲା? 15 ର ବର୍ଗ କେତେ? 225। ସେହିପରି 25 ର ଆମେ ବର୍ଗ ବାହାର କରିବା। ତ 25 ର ଦଶକ ଘରେ ଆମର କ'ଣ ଅଛି? 2। 2 ର ପରବର୍ତ୍ତୀ ସଂଖ୍ୟା କେତେ? 3। ତ କେତେ? 6। 2 ଇଣ୍ଟୁ 3 ଯେ କେତେ? 6। 5 ର କେତେ ସେମିତି ହବ? 5 ର ବର୍ଗ 5 ଇଣ୍ଟୁ 5 ଯେ 25। ତ 25 ର ବର୍ଗ କେତେ ହେଲା? 625। ସେହିପରି 35, 35 ର ବର୍ଗ ଆମେ ଖୋଲିବା। ତ 35 ରେ ଆମର ଦଶକ ଘରେ କ'ଣ ଅଛି? 3। 3 ର ପରବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? 4। 3 ଇଣ୍ଟୁ 4 ଯେ କେତେ? 12। ତ ଆମେ କ'ଣ ପ୍ରଥମେ ଲେଖିବା? 12। ତ 5 ର କେତେ? 25। 35 ର କେତେ ଆମର ବର୍ଗ ବାହାରିଲା? 1225। ସେହିପରି 45, 45 ରେ ଆମର ଦଶକ ଘରେ କ'ଣ ଅଛି? 4। 4 ର ପରବର୍ତ୍ତୀ ସଂଖ୍ୟା ପିଲାମାନେ କେତେ? 5। ତ 4 ଇଣ୍ଟୁ 5 ଯେ କେତେ? 20। ତ ପ୍ରଥମେ ଆମେ କ'ଣ ଲେଖିବା? 20। ସେହିପରି 5 ର ବର୍ଗ ଆମେ କେତେ ପ୍ରଥମରୁ ବାହାର କରିଥିଲେ? 25। ତ 45 ର ବର୍ଗ ଆମର କେତେ? 2025। ତ 95 ର ଆମେ ବର୍ଗ କାଢିବା। ତ 95 ର ଆମର ଦଶକ ଘରେ କ'ଣ ଅଛି? 9। 9 ର ପରବର୍ତ୍ତୀ ସଂଖ୍ୟା କ'ଣ? 10। 9 ଇଣ୍ଟୁ 10 ଯେ କେତେ? 90। 90। ସେ ପ୍ରଥମରୁ ଆମେ 5 ର ବର୍ଗ ଖୋଲି ଦେଇଥିଲେ, ତ ତାର ବର୍ଗ କେତେ? 25। ତ 9025। 95 ର ବର୍ଗ ଆମେ କାଢିଲେ 9025। ତ 55 ରୁ 85 ପିଲାମାନେ ଏଇଟା ନିଜେ ଏ ଟ୍ରିକ୍ ୟୁଜ୍ କରିକି ବାହାର କରିବ।